ଦୁଇଦିନିଆ ସମ୍ବଲପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦ୍ୱିତୀୟ ଦିନରେ ଟିପୁପାଲି 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମୃତ 2.0 ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟ କରିବ। 451.24 କୋଟି ବ୍ୟୟ ଅଟକଳ ପ୍ରକଳ୍ପ କରାଯାଇଛି। ଏଥିରେ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଜଳ ବିଶୋଧନାଗାର ରହିବ। ସମ୍ବଲପୁର ସହର ପାଇଁ 65 MLD ଏବଂ ବୁର୍ଲା ପାଇଁ 35 MLD ଜଳ ପାଇଁ କ୍ଷମତା ରହିବ। ଏଥିରେ 338 କିଲୋମିଟର ପାଇପ୍ ବିଛାଯିବ। ଏଥିରେ 4.75 ଲକ୍ଷ ଜନସଂଖ୍ୟା ଉପକୃତ ହେବେ। ଏହାପରେ ସମ୍ବଲପୁର ଡିଏଚ୍ଏଚ୍ର ଟ୍ରମା କେୟାର ସେଣ୍ଟରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି।
ସ୍ୱତନ୍ତ୍ର ଭାବେ ସମ୍ବଲପୁର ସହରକୁ ଇଏ ପାଣି 24 ଘଣ୍ଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ତାର ସୁବିଧା କରିବା ପାଇଁ ନୂଆ ପ୍ରୋଜେକ୍ଟଟି ଆମେ ହାତକୁ ନେଇଛୁ। ସେଥିରେ ଆପଣଙ୍କର 451 କୋଟି 24 ଲକ୍ଷ ଟଙ୍କାର ଇଏ ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର କି ଆଜି ଏଇଠି ଆମର ଭିତ୍ତିପ୍ରସ୍ତର ତାହାର ସ୍ଥାପନା କରାଗଲା। 2.0, ଏ ଅମୃତ 2.0 ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଏଇ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଏଥିରେ ଏହା ସେଇ ଆଧାରରେ ଏହାର କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ଇଏ ପାଣି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ପାନୀୟ ଜଳ ହିଁ ପାଇପ୍ ଯୋଗେ ଲୋକମାନଙ୍କର ଘରକୁ ପହଞ୍ଚିବ। ତାକୁ ଆଉ ବିଶୋଧନ କରିବା ପାଇଁ ଆଉ ଥରେ ଆବଶ୍ୟକତା ଆଉ ପଡ଼ିବ ନାହିଁ। ଏଣୁ ନିଶ୍ଚିତ ଭାବରେ ସମ୍ବଲପୁରବାସୀ ସିଧାସଳଖ ପାଣି, କ୍ୱାଲିଟିର ଯେଉଁ ପିଇବା ପାଣି ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେଉଁ ଲମ୍ବା ସମୟ ଧରିକିରି ଯେଉଁ ସମସ୍ୟା ଲାଗି ରହିଥିଲା ଏବଂ ଭଲ ପାଣି କିଛି ଜାଗାରେ ପହଞ୍ଚୁନଥିଲା, ପାଣି ଆଦୌ ଖରାଦିନରେ ସର୍ଟ ହେଇଯାଉଥିଲା, ତାକୁ ଆଧାର କରିକିରି ଆମ ସରକାର ଏଥିରେ ମାନେ ଡବଲ ଇଞ୍ଜିନ୍ ସରକାର ୟାକୁ ଯୋଜନା କରିକିରି ଆମେ କାର୍ଯ୍ୟକାରୀ କରୁଛୁ। ଇଏ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଲମ୍ବା ଦିନର ଯେଉଁ ଗୋଟିଏ ତାଙ୍କର ଦାବି ଥିଲା, ଆଶା ଥିଲା ଯେ ଅନ୍ତତଃ ଆମେ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଆମେ ସିଧାସଳଖ କେମିତି ପାଇପାରିବୁ, ଇଏ ଯୋଜନାଟି ତାହା କାର୍ଯ୍ୟକାରୀ କରାଯାଉଛି।